ଅମ୍ବୁଦ ଘୋର ବରଷଣ ସମ। ଅମ୍ବୁ ଜଳ।
ଅମ୍ବୁ ଜଳ।
ଦ ଦାନ କରେ। ଅମ୍ବୁ ଜଳକୁ ଯିଏ ଦାନ କରେ ସିଏ ହେଲା ମେଘ।
ମେଘ।
ଏଇ ଯୋଉ ବର୍ଷା ଋତୁ ବର୍ତ୍ତମାନ ଆମର ଆସିଲାଣି, ଆଷାଢ଼ ମାସ ଚାଲିଛି। ଏଇ ବର୍ଷା ଋତୁରେ କଣ ହୁଏ?
କଣ?
ନା, ଯେତେବେଳେ ଘୋର ବର୍ଷା ହୁଏ, ଅମ୍ବୁଦ ଘୋର ବରଷଣ ସମ।
ପ୍ରବଳ ପ୍ରବଳ।
ଯେତେବେଳେ ପ୍ରବଳ ବର୍ଷା ହୁଏ, ସେତେବେଳେ କଣ ହୁଏ?
କଣ ହୁଏ?
ମାଟି କାଦୁଅ ହେଇଯାଏ।
ମାଟି କାଦୁଅ ହେଇଯାଏ।
ଠିକ ସେମିତି ଯେତେବେଳେ ଗୟାସୁର ଏବଂ ଦେବତା ମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, ଏତେ ସୈନ୍ୟ ସାମନ୍ତ ମଲେ, ଏତେ ରକ୍ତ ବାହାରିଲା, ସେ ରକ୍ତରେ ପୃଥିବୀ ରକ୍ତ ରଞ୍ଜିତ ହେଲା।
ଲଢେଇ,
ଲମ୍ବା ନା।
ଦେବତା ଇଏ ଗୟାସୁର ବର ପାଇଛି,
ବେଶ।
ହାରିବନି।
ହାରିବନି।
ନା।
ଦେବତା ମାନେ ଯାଇ ପରାସ୍ତ ହେଇ ଲୁଚିଲେ, ହଁ?
ପଳେଇଲେ। ହଁ, ପିମ୍ପୁଡ଼ି ଗାତ ବସି ସେ ପିମ୍ପୁଡ଼ି ଗାତରେ ବସିଯିବେଣି।
କୋଉଠି ଲୁଚିଲା, ଆଉ ଉପାୟ ନାହିଁ। ବିଚାର କଲେ କଣ କରିବା?
କଣ?
ଆଉ କେହି ନାହିଁ।
ନା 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 ନା।
ଡାକିଲେ ନାରାୟଣକୁ, ହେ ନାରାୟଣ, ରକ୍ଷା କର।
ରକ୍ଷା କର।
ନାରାୟଣ ରକ୍ଷା କର, ରକ୍ଷା କର।
ବେଶ।
ଗୋଟିଏ ପଦ ଡାକୁଛନ୍ତି। ହଁ? ଗୋଟିଏ ପଦ, ସୁନ୍ଦର ପଦଟିଏ ଗାଇବା।
ଦିଅ ବିଡ଼ି ଆଣ।
ଗୀତ ଗୋବିନ୍ଦ।
ହଁ।
ହରି ଶ୍ରୀତ କମଳ ଉଚ୍ଚ
ମଣ୍ଡଳ।
ଭୂତ କୁଣ୍ଡଳ ଭୂତ
କୁଣ୍ଡଳ
କଳିତ
ଲଳିତ ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଦିନମଣି ମଣ୍ଡଳ
ହରି
ଭବ ଖଣ୍ଡନ ଭବ
ଖଣ୍ଡନ
ମୁନି ଜନ ମାନସ
ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଗୋଟିଏ ପଦ ଯାଉଛି।
ସୁନ୍ଦର ପଦ।
ହଁ? ଆଉ ଗୋଟିଏ ପଦ ସୁନ୍ଦର ପ୍ରାଚୀନ କବି ଲେଖିଲେ।
କଣ?
କାଳିଅ।
ହଁ? ର ର ର ପଦେ ପଦେ ପଦେ।
କେମିତି ହଉଛି? ହବନି।
ଧରିବୁ ଟିକେ। ହଁ?
ରେଡି।
ବୁଢା ଲୋକ।
ନାଇଁ ନାଇଁ,
ସାହାଯ୍ୟ କରିବୁ।
ଠିକ ଚାଲିଛି ନା?
ଗୋଟିଏ ପଦ ଠାକୁରଙ୍କୁ ଡାକୁଛନ୍ତି।
ବିଡ଼ି ଆଣ, ଦେଖି।
ଜୟ ହେ ଜୟ ବ୍ରଜ
ବା
ରାଜନନ୍ଦନ ମୋହନ ନଟବର ଭଙ୍ଗିଆ। ଜୟ
ଜୟ ବ୍ରଜ
ଦଳିତ କଜ୍ୱଳ କାନ୍ତି ମଞ୍ଜୁଳ। ପୁଷ୍ପବେଷ୍ଟିତ ପରିମଳ। ରହି ଚନ୍ଦ୍ର କଚୁଡ଼ିଆ।
ଜୟ ହେ ଜୟ।
ଗୀତ ଗୋବିନ୍ଦ ଗଲା, ପ୍ରାଚୀନ ଛନ୍ଦଟି ଗଲା, ଆଉ ଗୋଟିଏ ପଦ।
ଦିଅ।
କେତେ ପଦ?
ଆସୁ ଦେଖ।
ଗୋଟେ ଚଉପଦୀ, ଚଉପଦୀ।
କେମିତି ହଉଛି?
ଚକା ଡୋଳ ମୋ ଦୁଃଖ କାଟି
ପକା ହେ।
ଆଜ୍ଞା।
ମାଛରଙ୍କା ଚଢ଼େଇ ଗୋଟେ ଅଛି, ଜାଣିଛୁ?
ମାଛରଙ୍କା ଚଢ଼େଇ ଉପରେ ଉଡୁଥିବ, ପୋଖରୀ ଅନେଇକି ଟାପକୁ ମାରିବ।
ଚିଲିକାରେ ମାଛ ଦେଖିଲେ ଝାମ୍ପ କରି ମାରି।
ଚୌପଦୀଟା ସେଇ ମାଛରଙ୍କା ଅନୁପ୍ରାସରେ ଲିଖିତ।
ଏ ହେ, ଆଇଁଷି ମାଛ ମାଛ କରିଥିବ।
ହଁ, କିଏ ଧରିବ?
ଆରେ ଗୋଟେ କା ପଡିବ ଆଉ ଗୋଟେ କା ଉଠିବ।
କଣ?
ହଁ, ମାଛ
ଯେମିତି ମାଛକୁ ଧରିଲା ମାତ୍ରେ ଉଠିବ।
ଫଟ କରି ଉଠିବ।
ଦେଖୁନା ଆଉ।
ଠିକ କଥା ସାର୍, ହଁ।
ପଡୁଛି।
ହଁ।
ଚକା ଡୋଳା ମୋ ଦୁଃଖ କାଟି
ପକାଏ
ତୋରା ମୋ ପାପେ ପଡ଼େ ଏକା।
ପକାଇଲା ବନେ
କୁଞ୍ଜର ଡକା, ପକାଇଲା ମନେ କୁଞ୍ଜର ଡକା।
ପକାଇଲା ବନେ କୁଞ୍ଜର ଡକା।
ପକାଇଲା ମନେ କୁଞ୍ଜର ଡକା।
ଟକା ପ୍ରକାଶି ବହନ ନାଶିଲ ଶଙ୍କା।
ଟକା ପକାଶି ମହନ ନାଚିଲ ଶଙ୍କା।
ଧିକାର କୁନ ସହି ବନ୍ଧୁକୁଳ ନାୟିକା।
ଧିକାର କୁନ ସହି ବନ୍ଧୁକୁଳ ନାୟିକା।
ଶଙ୍କାରେ ସୁମରନ୍ତେ ସାହା ହେଲେ ତ ଟକା।
ଶଙ୍କାରେ ସୁମରନ୍ତେ ସାହା ହେଲେ ତ ଟକା।
ଭାଇ, ହବ।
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 ଏମିତି।
ଆରେ ଆକାଶେ ଉଡୁଛି ପତାକା।
କେମିତି ହଉଛି ଦେଖ।
ହଉ, ଗୁଣିମନ୍ତ ଗୁଣଗ୍ରାହୀ ମୋର ବିଦ୍ୱାନ ମଣ୍ଡଳୀ କରିବ ଶ୍ରବଣ।
ଡୋଳା ମୋ ଦୁଃଖ କାଟି ପକାଏ।
ଯାହା ଯାହା ନ୍ୟାୟମାନ ହେବ ଆଲୋଚନା।
ଡୋଳା ମୋ ଦୁଃଖ କାଟି।
ଏହିପରି ଦେବତା ଯେ ନିବେଦନ କଲେ,
ଡୋଳା ମୋ ଦୁଃଖ କାଟି।
ଅନ୍ତର୍ଯାମୀ ନାରାୟଣ ସେ କଥା ଜାଣିଲେ।
ଡୋଳା ମୋ ଦୁଃଖ କାଟି।
ଗରୁଡ଼ ପୃଷ୍ଠ ଆରୋହୀ ଦେବ ନାରାୟଣ ଗୟାସୁର ପାଖରେ ଯେ ପ୍ରବେଶିତ କ୍ଷଣ।
ଦୁଃଖ କାଟି। ଡୋଳା ମୋ ଦୁଃଖ କାଟି ପକାଏ।
ଗୟା ଯେତେବେଳେ ଦେଖିଲା ପ୍ରଭୁ ଆସିଛନ୍ତି, ପ୍ରଭୁଙ୍କ ପାଦ ତଳରେ କରିଲା ପ୍ରଣତି।
ଡୋଳା ମୋ ଦୁଃଖ। ଡୋଳା ମୋ ଦୁଃଖ କାଟି।
ପ୍ରଭୁ ଆସି ପହଞ୍ଚିଗଲେ। ଗୟା ଦେଖିଲା, କହିଲା, ଯାହା ହଉ, ମୋର ଯୋଉଥିପାଇଁ ଏତେ କଥା ଆସିଗଲେ ପ୍ରଭୁ।
ପ୍ରଭୁ ଆସିଗଲେ।
କହିଲା, ପ୍ରଭୁ, ବିନମ୍ର ପ୍ରଣତି ଘେନା କରନ୍ତୁ। ହଁ।
ନମସ୍କାର ଗ୍ରହଣ କରନ୍ତୁ ପ୍ରଭୁ।
ପ୍ରଭୁ ଆଶୀର୍ବାଦ କଲେ। ପ୍ରଭୁ ଆଶୀର୍ବାଦ କରିବେ।
ବେଶ।
ଗୋଟିଏ ଶ୍ଳୋକ ଗାଇବା। ପ୍ରଭୁଙ୍କର ଆଶୀର୍ବାଦ, ଆଶୀର୍ବାଦ।
ଆଗନ୍ତୁ।
ଏତେ ଶ୍ଳୋକ ଗାଇଲେ ଗୋଟା ସତର୍କ ବିଲକୁଲ ଆସୁନି।
ହଁ?
ହଁ, ଶ୍ଳୋକରେ ଆଜି ଶ୍ଳୋକରେ ସକଳେ ପାଲା ହବା ଆଜି।
ଆଜି ରାତି ସାରା।
ପ୍ରଭୁ ଆଶୀର୍ବାଦ କରିବେ। କହିଲେ, ଗୟା ଲେଖିଲେ, ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ, ଆଶୀର୍ବାଦ ସକଳାର୍ଥ ସିଦ୍ଧି, ବାଚାରୁଣ ଶତ୍ରୁ ବିନାଶୟନ୍ତୁ, ତଦୌ ମୁକୁନ୍ଦ ଚରଣାରବିନ୍ଦ।
ଆଜ୍ଞା।
ଯେତେବେଳେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ଗୟା କହିଲା, ଗଲା, ପ୍ରଭୁ, ଆସିବାର କାରଣ କଣ?
କୁହନ୍ତୁ, ଆସିବାର ଅଭିପ୍ରାୟ।
କହିଲେ, ଗୟା, ମୁଁ ଆସିଛି ଗୋଟିଏ ଜିନିଷ ମାଗିବା ପାଇଁ।
ଆଜ୍ଞା। କୁହନ୍ତୁ।
କହିବି?
ହଁ।
ଦବୁ?
ଦେବି।
କାହିଁ, ମୋ ମନରେ ବିଶ୍ୱାସ ଆସୁନି।
ଆପଣଙ୍କ ମନରେ ବିଶ୍ୱାସ ଆସୁନି?
ନା, ମତେ ଦବା ପୂର୍ବରୁ ଟିକେ ତ୍ରିବାର ସତ୍ୟ କରିବା ପାଇଁ ପଡ଼ିବ।
ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବେ ମୁଁ ତାହା ଦେବି।
ଯାହା ମାଗିବି ତା ଦବୁ?
ହଁ।
ନିଶ୍ଚିତ ଦବୁ?
ଦେବି।
ଗୟା ସେଠି ତ୍ରିବାର ସତ୍ୟ କଲା।
ହଁ।
କହିଲା, ପ୍ରଭୁ, ସତ୍ୟ ସାର ମନୁଷ୍ୟାଣା ବାଚ ସାର ମହିପତେ।
ହଁ। ଦେଖିବ।
କହିଲା, ପ୍ରଭୁ, ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ମାଗିବି ତା ଦେବି।
ହଁ। ହଁ। ତା ଦେବି। ଦେବି, ଦେବି।
କରିବି।
ଏଇଠି ପ୍ରଭୁ କହିଲେ, ଗୟା, ମୋର ଦରକାର ତୋର ଶରୀରଟା।
ହଁ।
ଶରୀର।
ପ୍ରଭୁ।
ତୋର ଶରୀରଟା ମୋର ଦରକାର।
ପ୍ରଭୁ।
ଇଏ କଣ କଲ?
ଇଏ କଣ କଲ ପ୍ରଭୁ?
ପ୍ରଭୁ ଦେଖିଲେ ଆଉ ଉପାୟ ନାହିଁ।
ନା, ନା,
ତ ଗୟା ବର ପାଇଛି ଅମର, ସେ ତ ମରିବ ନା।
ହଁ। ନା, ନା।
ତେଣୁ ସେ କହିଲେ, ଗୟା, ରେ ଭକ୍ତ, ତୋର ଶରୀରଟା ମୋର ଦରକାର।
ହଁ। ହଁ। ପ୍ରଭୁ, ଇଏ କଣ କଲ ପ୍ରଭୁ? ଇଏ କଣ କଲ?
ମୁଁ ଏତିକି ତତେ କହୁଛି, ମତେ ଯଦି ପ୍ରକୃତରେ ବର ଦେବା ପାଇଁ ଚାହୁଁଛୁ, ତାହେଲେ ଏଇ ମୁହୂର୍ତ୍ତରୁ ତୋର ଶରୀର ପାଷାଣ ରୂପକୁ ଧାରଣ କର।
ପ୍ରଭୁ, ହଁ। ହଁ।
ଗୟା ଜାଣିଲା, କହିଲା ଆରେ ହେ, ଏଇଥିପାଇଁ ଇଏ ଆସିଛନ୍ତି।
ହଁ।
ଏ ତ ନଟକୁଟିଆ ଠାକୁର, ଇଏ ତ ମାୟାଧର, ଇଏ ତ ଚିନ୍ତାମଣି, ଇଏ ଆସିଛନ୍ତି ଦେବତା ମାନଙ୍କୁ ରକ୍ଷା କରିବା ପାଇଁ।
ରକ୍ଷା
ପ୍ରଭୁ, ମୁଁ ଜାଣିଛି, ମୁଁ ଜାଣିଥିଲି ତମେ ଦେବତା ମାନଙ୍କୁ ରକ୍ଷା କରିବ।
କରିବ।
ମୁଁ ତ କଥା ଦେଇଛି ପଥର ହେବି।
ସତ୍ୟ କରିଛି।
ନିଶ୍ଚିତ ମୁଁ ସତ୍ୟଭ୍ରଷ୍ଟ ହେଇପାରିବି?
ନା ନା।
କିନ୍ତୁ ଆପଣଙ୍କୁ ମୁଁ ଆପଣଙ୍କ କଥା ରଖିବି ସତ।
ଆପଣ ମୋ ରକ୍ଷାକୁ ପଡ଼ିବ।
କଥା ରକ୍ଷା
ଆପଣ ସତ୍ୟ କରନ୍ତୁ।
ମୁଁ ପଥର ହେବି, ମୁଁ ଆପଣଙ୍କ କହିବା ଅନୁସାରେ ପଥର ହେବି।
ହେବି।
କିନ୍ତୁ ପ୍ରଭୁ,
ଗୋଟେ ଆପତ୍ତି।
ମୋର ଏ ଶିଳା ଅବୟବେ ତବ ପଦରାଜୀବ ରହିବ ଯୁଗେ ଯୁଗେ ଝଳି ବିରାଜୁଥିବା। ପଦ ଗାଇଲେ ସିନା ଆସିବ। ପଦ ନ ଗାଇକି ଏ ଚଉପଦୀ, ଏ ଆମର ଇଏ 14 ଅକ୍ଷରୀ 20 ଅକ୍ଷରୀ ଗାଇଲେ କଣ ହବ?
ନା।
ହବ ନା?
ନା।
ଗୟା କଲା, ପ୍ରଭୁ, ମୁଁ ଆପଣଙ୍କ କଥା ରଖିବି ସତ, କିନ୍ତୁ ଆପଣ ମୋ କଥା ରଖିବେ।
ଏତିକି।
ରଖିବାକୁ ପଡ଼ିବ।
ମୁଁ ଯେତେବେଳେ ଆପଣଙ୍କ କଥା ରକ୍ଷା କରି ପାଷାଣ ମୂର୍ତ୍ତିକୁ ଧାରଣ କରିବି, ସେତିକି ବେଳେ ଆପଣଙ୍କର ପଦଯୁଗଳ ମୋ ବକ୍ଷ ଦେଶରେ ଆପଣ ସ୍ଥାପନ କରିବେ।
ମୋ ଉପରେ ଥିବ।
ହଁ, ଏଇ ଚିହ୍ନଟା ସବୁଦିନ ପାଇଁ ରହିଯିବ।
ରହିବ।
ହଁ, ଏଇଠି ଯୋଉ ଲୋକମାନଙ୍କର ପିତୃପିତାମହ ମରିଯାଇଥିବେ, ପିତୃପିତାମହଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଆସି ପିଣ୍ଡଦାନ ଦେବେ, ଅସ୍ଥି ବିସର୍ଜନ କରିବେ।
ଦେବେ। ଆଉ ନା ହବ।
ପ୍ରଭୁ କହିଲେ ଅସ୍ତୁ। ଗୟା କହିଲା ଅସ୍ତୁ ସତ, କିନ୍ତୁ ଆଉ ଗୋଟେ କଥା।
କଣ?
ପ୍ରଭୁ, ଶେଷ କଥା ମୋର କହିବି।
କହିବି।
କହିଲେ ଯେଉଁ ଦିନ ନ ଦେଖିବି ମୁଁ, ଯେଉଁ ଦିନ ନ ଦେଖିବି ମୁଁ, ପ୍ରଭୁ ଯିବ ଉଦ୍ଧାର ସେ। ଗୟା କହିଲା, ପ୍ରଭୁ, ଆପଣଙ୍କ କଥା ମାନି ମୁଁ ପଥର ମୂର୍ତ୍ତି ଧାରଣ କରିବି। ଆପଣ ମୋ ବକ୍ଷ ଦେଶରେ ଆପଣଙ୍କ ପଦଯୁଗଳକୁ ସ୍ଥାପନ କରିବେ। ଲୋକମାନେ ପିତୃପୁରୁଷ ମାନଙ୍କୁ ପିଣ୍ଡ ଦାନ ଦେବେ, ପିତୃପୁରୁଷ ମାନେ ମୁକ୍ତି ପାଇବେ।
ମୁକ୍ତି ପାଇବେ।
କିନ୍ତୁ ଗୋଟେ କଥା, ଯୋଉଦିନ ଆପଣ ସତ୍ୟଭ୍ରଷ୍ଟ ହେଇଦେବେ, ଯେଉଁଦିନ ନ ଦେଖିବି ମୁଁ ପ୍ରଭୁ ପିତୃ ଉଦ୍ଧାର, ସେହି ଦିନ ସୃଷ୍ଟି ନାଶିବି।
ଗୋଟେ କଥା। କଣ?
ଆରେ ସେହି ଦିନ ସୃଷ୍ଟି ନାଶିବି, ଭାଙ୍ଗି ପଥର ବୋଲି କହନ୍ତା ପ୍ରଭୁ ଗୟା ହେଲା ପାଷାଣ।
ହେଲା ପାଷାଣ।
ଏହି ଦିନ ଭବେ ରହିଲା ଗୟା ତୀର୍ଥ ପ୍ରମାଣ।
ଗୟା ତୀର୍ଥ ପ୍ରମାଣ।
ଏ ହଉଛି ଗୟା ତୀର୍ଥ।
ଆଜ୍ଞା।
ତୀର୍ଥ ତୀର୍ଥ।
ଆଜ୍ଞା।
ହଉ, ସରି ଯାଉଛି ରେ ଏହିଠାରୁ ମନୋରଥ ମୋ ସରି ଯାଉଛି ରେ ଏହିଠାରୁ
ମନରଥ।
ଚାହିଁ ଦେଲେ ଆଉ କାହିଁ ନ ଦିଶଇ।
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 ଆଖି ଥାଉଁ ଥାଉଁ ପଥ ସରି
ଯାଉଛି ରେ ମନରଥ।
ଗୁଣିଗଣ ଭୂଷଣ ମୋ କରିବ ଶ୍ରବଣ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ। କହୁଁ କହୁଁ ଚାହୁଁ ଚାହୁଁ 3 ଦିନ ହେଲା, ଦୁଇ ଭାଇଙ୍କର ମଧ୍ୟେ ବାଦୀପାଲା ହେଲା। ଆଜିଠାରୁ ଏହି ବିଷୟ ହେଲା ସମାପନ। ଘର ପୁଅ ବସା ଘରେ ଚଳିଯିବ ଜାଣ। ସମସ୍ତଙ୍କୁ କର ପୁଅ କରେ ନିବେଦନ। ଆନନ୍ଦ ମନରେ ହରି ବୋଲ ଦେବ ଗୁଣ। ମା ଭଉଣୀ ମାନଙ୍କୁ କରୁଅଛି ଅଳି। ଆନନ୍ଦ ସାଗରେ ସବେ ଦେବ ହୁଳହୁଳି। ହରି ବୋଲ ହୁଳହୁଳି ଏକାକ୍ଷରେ ଦେବ। ବୀର ସଭା ଗୋଟି ପୁଣି ଉଛୁଳି ପଡ଼ିବ। ହଉ ଦୀନ ଜନ ସଂରକ୍ଷଣ ମହାବାହୁ, ଦୀନ ଜନ ସଂରକ୍ଷଣ ବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଇ ଦିଅ, ଏ ବିଶ୍ୱ ଦୁଃଖ ଯାଉ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।